ଏଇଠି ଦେଖୁଛନ୍ତି, କରୋନା ଟାଇମ୍ରେ ବହୁତ ଡକ୍ଟରମାନଙ୍କର ଅଭାବ ହେଲା। ତ ସେଇ ଜିନିଷଟାକୁ ମୁଁ ଦେଖିକି ଯେ ମୁଁ ଯଦି ଗୋଟେ ଭଲ ଡକ୍ଟର ହେଇକି କିଛି ଲୋକଙ୍କର ସେବା କରିପାରିବି, ତାହେଲେ ମୁଁ ନିଜକୁ ଖୁସି ବୋଲି ଭାବିବି।
ସବୁ ମା' ବାପା କହୁଛି, ସବୁବେଳେ ନିଜ ପିଲାଙ୍କୁ ପ୍ରଶଂସା କରନ୍ତୁ। ପ୍ରଶଂସା କଲେ ହିଁ ସେମାନେ ହିଁ ଡେଭଲପ୍ କରିବେ। ଆଉ ସବୁବେଳେ ଆମେ ପିଲାକୁ ଅନ୍ୟ ପିଲାଙ୍କ ସାଙ୍ଗରେ କମ୍ପେୟାର କରି ଯଦି ଗାଳି କରିବା, ମାନେ ସେ ପିଲା ହିଁ ଡାଉନଫଲ୍ ହେବ ସବୁବେଳେ।
ପଙ୍କରୁ ପଦ୍ମ ଫୁଟିଲା ପରି ଗୋଟେ ଗରିବ ଶ୍ରେଣୀରେ ଜନ୍ମ ହେଲେ ବି ବର୍ତ୍ତମାନ ଓଜେଇର ଟପ୍ପର ହେଇ ବାହାରିଛନ୍ତି। ସେ ଆଉ କେହି ନୁହେଁ, ସୌରଭ କୁମାର ପତି, ଯିଏକି ବି ଫାର୍ମାରେ ଟପ୍ କରିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ଘରେ ଆସିକି ପହଞ୍ଚୁଛୁ। ସିଧାସଳଖ ଦେଖିପାରୁଥିବେ, ଇଏ ଯେଉଁ ଘର, ଇଏ ହେଉଛି ଗୋଟେ ଏଭଳି କଲୋନୀ ଯେଉଁଠିକି ଯେଉଁ ପ୍ରବାସୀମାନେ ରହନ୍ତି, ଯେଉଁମାନଙ୍କୁ ଖାସ କରିକି ସରକାରଙ୍କ ତରଫରୁ ଘର ଦିଆଯାଇଛି। ଆମ ସହିତ ସୌରଭ ବାବୁ ଅଛନ୍ତି। ସୌରଭ ବାବୁ, କେମିତି ଅଛନ୍ତି? ରେଜଲ୍ଟ ବାହାରିଲା।
ରେଜଲ୍ଟ ବାହାରିକି ଖୁସି ଲାଗୁଛି, ଭଲ ଅଛି।
ଭଲ ଅଛି। ତେବେ ଟିକେ ଭିତରକୁ ଆସିବା, ଭିତର ପରିବେଶ ଦେଖିବା, ଆଉ ତାପରେ ଏଇ ଯେଉଁ କଲୋନୀରେ ଯେଉଁ ଖାସ କରିକି ଲୋକମାନେ ଅଛନ୍ତି ତାଙ୍କୁ ଟିକେ ଦେଖିବା, ତାପରେ ସୌରଭ ବାବୁଙ୍କ ସହିତ ପୁରାପୁରି କଥା ହେବା ରେଜଲ୍ଟ ବିଷୟରେ। ମା ଅଙ୍ଗନବାଡ଼ି ଦିଦି ହେଲେ ପୁଅ ବର୍ତ୍ତମାନ ଓଜେଇ ଟପ୍ପର। ଆମର ଗୋଟେ ପଟେ ମା ଅଛନ୍ତି, ଗୋଟେ ପଟେ ପୁଅ ଅଛନ୍ତି, ଉଭୟ ଅଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା, କଥା ହେବା। କିନ୍ତୁ ପ୍ରଥମେ ଯେଉଁଭଳି ଭାବରେ କି ଓଡ଼ିଶା ଜେଇର ରେଜଲ୍ଟ ବାହାରିଛି ଆଉ ଟପ୍ପର ହେଇଛନ୍ତି ସୌରଭ କୁମାର ପତି, ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ସୌରଭ ବାବୁ, କେମିତି ଦେଖୁଛନ୍ତି ରେଜଲ୍ଟ ବାହାରିଲା, କେତେ ଖୁସି ଅଛନ୍ତି?
ନମସ୍କାର, ମୁଁ ସୌରଭ କୁମାର ପତି। ମୋର OJEE 2023 rank 1 ଅଛି। ମୁଁ ରେଜଲ୍ଟ ଦେଖିକି ବହୁତ ଖୁସି ଅଛି।
ଆ ପାଇଁ ପ୍ରିପାରେସନ୍ କେମିତି କ'ଣ ରଖିଥିଲେ?
ମୁଁ ପ୍ରିପାରେସନ୍ ବର୍ଷ ହେଲାଣି କରୁଥିଲି। ଆମର ଏଲ୍ ଏନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଉଥିଲି ଆଉ ନିଜେ ସେଲ୍ଫ ଷ୍ଟଡ଼ି କରିକି ପ୍ରିପେୟାର ହେଉଥିଲି।
ଘର ଦେଖିଲେ ଘର ଭିତରେ ଖାଲି ବହି ହିଁ ବହି ଅଛି, ମାନେ ଯେତିକି ନିଜ ଆଉ କିଛି ଜିନିଷ ଥାଉ ନଥାଉ, କିନ୍ତୁ ବହିରେ ସମ୍ପୂର୍ଣ୍ଣ ଘରଟି ଭରି ହେଇକି ଅଛି।
ଆଜ୍ଞା, ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏତେ ଗୁଡ଼ିଏ ପ୍ରିପେୟାର ହେଲେ ବହି ତ ଦରକାର ହିଁ ହେବ। ତ ସେଇ ବହି ପଢ଼ି ପଢ଼ି ଏକାଠି ହେଇଯାଇଛି, ବହୁତ ଗୁଡ଼ିଏ ହେଇଯାଇଛି ବହି।
ପାଖାପାଖି ଘରେ କେତେ ମାନେ ବହି ଯେଉଁ ଅଛି, ଏତେ ମୋଟା ମୋଟା ବହି, ଯଦି ଗୋଟେ ବହି ବୋଧେ ଗୋଟେ କିଲେ 2 କିଲେ ଖଣ୍ଡେ ହେବ, ତାହେଲେ ଟୋଟାଲ ବହି ଘର ଭିତରେ ବହି କେତେ ବହି ଏମିତି ରଖିଛନ୍ତି? କୁଇଣ୍ଟାଲ?
ବହି ତ ବହୁତ ହେବ, ସେଇଟା କହିହେବନି। ହୋଇପାରେ 40-50ଟା ଅଥର ବହି ତ ଥିବ।
ଆଚ୍ଛା, ଏତେ ସବୁ ବହି ପଢ଼ନ୍ତି, ମାନେ ଟାଇମ୍ କେତେ ଦିଅନ୍ତି ବହି, ଖାଲି ବହି ପଢ଼ିବାରେ?
ମୁଁ ପ୍ରଥମେ ବହି କିଣିଥିଲି ମାନେ ପଢ଼ିବା ପାଇଁ, କିନ୍ତୁ ଭାବିଲି ମାନେ ସବୁ ବହିରୁ କିଛି କିଛି ପଢ଼ିଛି ଆଉ କିଛି କିଛି ପଢ଼ିନି ବି। କିନ୍ତୁ ତାପରେ ପରେ ରିଏଲାଇଜ୍ କଲି ଯେ ଆପଣ ଏତେ ସାରା ବହି ପଢ଼ିଲେ କିଛି ଲାଭ ନାହିଁ, କିନ୍ତୁ ଗୋଟେ ବହିରେ ଯଦି ଆପଣ ଷ୍ଟିକ୍ ହେଇକି ରହିବେ ଆଉ ସେଇ ବହିକୁ ଯଦି 10 ଥର ପଢ଼ିବେ, ତାହେଲେ ସେଇଟା ହିଁ ଆପଣଙ୍କୁ ସଫଳତା ପର୍ଯ୍ୟନ୍ତ ନେଇପାରିବ।
ବର୍ତ୍ତମାନ ସେଇ ସଫଳତା ଆପଣଙ୍କୁ ମିଳିଛି?
ଆଜ୍ଞା।
ଏବେ ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୋର ଲକ୍ଷ୍ୟ ଅଛି ମୁଁ ଡକ୍ଟର ହେବି ବୋଲି ନିଟ୍ ଏକ୍ଜାମ୍ ଦେଇଥିଲି।
କେଉଁ ଡକ୍ଟର?
ନ୍ୟୁରୋ ସର୍ଜନ ହେବି ବୋଲି ଅଛି।
ନ୍ୟୁରୋସର୍ଜନ। ମାନେ କିଛି ସେମିତି ହସ୍ପିଟାଲ ବି ଚୁଜ୍ ଭାବିଛନ୍ତି ମାଇଣ୍ଡରେ ଯେ ମୁଁ ଏ ମେଡ଼ିକାଲରେ ନ୍ୟୁରୋସର୍ଜନଟା ଡକ୍ଟର ହେବି?
ସେଇଟା ତ ଏବେ ଯାଏଁ ଭାବିନି। ସେଇଟା ତ MBBS ପରେ ଭାବିଛି ଏମ୍ସ ଭୁବନେଶ୍ୱର ନହେଲେ ଏମ୍ସ ଦିଲ୍ଲୀରେ ମାନେ ଟ୍ରାଏ କରିବି। ତ ଏଇ ବର୍ଷ ତ ଦେଖିବା ଏଇଠି ଏ ବର୍ଷ କେଉଁଠି ଆଡ଼ମିସନ୍ ହେଉଛି, ତ 5 ବର୍ଷ ପରେ ସେଇଟା ଜଣାପଡ଼ିବ।
ଆଚ୍ଛା, ଡକ୍ଟର ହେଇକି କ'ଣ କରିବେ?
ଡକ୍ଟର ହେଇକି ଲୋକମାନଙ୍କର ସେବା କରିବି ଆଉ ସମାଜ ପାଇଁ କିଛି କରିବି, ରିସର୍ଚ୍ଚ କରିବି ବୋଲି ଭାବିଛି।
ଲୋକମାନଙ୍କ ସେବା ଭିତରେ କ'ଣ କିଛି ଫ୍ରିରେ କରିବେ ନା ନାଇଁ ପଇସା ନେଇକି କରିବେ?
ସେଇଟା ତ ସେମିତି କିଛି ନାହିଁ, କିନ୍ତୁ ମୋର ଇଣ୍ଟରେଷ୍ଟ ଗୋଟେ ଅଛି ଲୋକମାନଙ୍କର ସେବା କରିବା ପାଇଁ। ମାନେ ଏଇଠି ଦେଖୁଛନ୍ତି, କରୋନା ଟାଇମ୍ରେ ବହୁତ ଡକ୍ଟରମାନଙ୍କର ଅଭାବ ହେଲା। ତ ସେଇ ଜିନିଷଟାକୁ ମୁଁ ଦେଖିକି ଯେ ମୁଁ ଯଦି ଗୋଟେ ଭଲ ଡକ୍ଟର ହେଇକି କିଛି ଲୋକଙ୍କର ସେବା କରିପାରିବି, ତାହେଲେ ମୁଁ ନିଜକୁ ଖୁସି ବୋଲି ଭାବିବି।
ଆଚ୍ଛା, ଆଜି ଓଜେଇର ଯେତେବେଳେ ରେଜଲ୍ଟ ବାହାରିଥିଲା, ଯେତେବେଳେ ଦେଖିଥିଲେ କି ର୍ୟାଙ୍କ 1 ଅଛନ୍ତି, ଏକ୍ସପେକ୍ଟେସନ୍ ଥିଲା କି ର୍ୟାଙ୍କ 1 ହେବେ?
ର୍ୟାଙ୍କ 1 ହେବି ବୋଲି ଏକ୍ସପେକ୍ଟେସନ୍ ନଥିଲା, କିନ୍ତୁ ଏକ୍ଜାମ୍ ଦେଲାବେଳେ ମୋତେ ଲାଗୁଥିଲା ଯେ ମୋର ଏଥର ଏକ୍ଜାମ୍ ବହୁତ ଭଲ ହେବ। ତ ଆଜି ଦେଖିଲି ର୍ୟାଙ୍କ 1 ଅଛି, ତ ସରପ୍ରାଇଜ୍ ଲାଗିଲା ଟିକେ, କିନ୍ତୁ ଖୁସି ଲାଗୁଛି।
ସାଟିସ୍ଫାକ୍ସନ୍?
ଆଜ୍ଞା।
ମାନେ କେତେ ଜଣଙ୍କଠୁ ଏମିତି ବର୍ତ୍ତମାନ ସୁଦ୍ଧା ବଧାଇ କେତେ ଜଣଙ୍କଠୁ ଆସି ସାରିଲାଣି?
ସକାଳେ ତ ନ୍ୟୁଜ୍ ଚ୍ୟାନେଲରେ ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଇ ସାରିଲିଣି। ଆପଣ ଏବେ ଆସିଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ଦେଉଛି।
ମାନେ ବାକି ଆଉ ଯେଉଁ ଖାସ କରିକି ଯେଉଁ କଲୋନୀରେ ରହୁଛନ୍ତି, ପୁରା ଏ କଲୋନୀ ଯାକ ଲୋକ ଯିଏ ବି ଆସିଲେ ଗୋଟେ ଅନେଇକି ସମସ୍ତେ ରହୁଛନ୍ତି।
ଆଜ୍ଞା, ସେଇଟା ତ ରେଜଲ୍ଟ ଆସିଛି, ଆଉ ସେଇଥିପାଇଁ ଟିକେ ଲୋକମାନେ ଟିକେ ବି ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ରେଜଲ୍ଟ କି ଜାଣିବ କେମିତି କ'ଣ ହେଇଛି।
ଆଚ୍ଛା, ଆପଣଙ୍କ ରେଜଲ୍ଟ ଏଇ ଯେଉଁ କଲୋନୀରେ ବାକି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ବି ଗୋଟେ ପ୍ରକାର ମାନେ ଇଏ ଦବ କି ନାଇଁ, ସୌରଭ ଭାଇ ଏମିତି ଭଲ ପାଠ ପଢ଼ିଲେ, ଟପର ହେଲେ, ସମସ୍ତେ ଆସିକି ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ଆମେ ବି ସେମିତି ପାଠ ପଢ଼ିବୁ?
ଆଜ୍ଞା, ତ ପ୍ରେରଣା ତ ମିଳିବା କଥା। ଯିଏ ମାନେ ଚାହୁଁଛନ୍ତି ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ଆପଣ ସେଇଥିରୁ ସେ ପ୍ରେରଣା ନେଇପାରିବେ। ଆପଣ କଷ୍ଟ କଲେ ଯାହା ବି ମାନେ ଆପଣ ଭାବିଛନ୍ତି ସେୟା ହେଇପାରିବ।
ଲାଇଫରେ ପୂର୍ବରୁ ବସ୍ତିରେ ବି ରହୁଥିଲେ ଗୋଟେ ବସ୍, ଏବେ ବି ବର୍ତ୍ତମାନ ଇଏ କଲୋନୀ ହେଇଛି ସତ, କିନ୍ତୁ କହିପାରିବାନି ବି ସେଇଭଳିଆ ଅବସ୍ଥା ନୁହଁ ବୋଲି। ତେଣୁ କରିକି ଏ ପରିବେଶରେ ପାଠ ପଢ଼ିବାଟା କେତେ କଷ୍ଟସାଧ୍ୟ ଥିଲା?
ପାଠ ପଢ଼ିବା ଏଠି ମାନେ ଟିକେ ନଏଜ୍ ହୁଏ, ମାନେ ଏଠି ଲୋକ ଜନଗହଳି ରୁହେ, ସେଇଥିରେ ବି ମାନେ ପଢ଼ାପଢ଼ି ମୁଁ କରିଥିଲି। ଆଉ ଯେହେତୁ ମୋର ଲକ୍ଷ୍ୟ ଥିଲା ଯେ ମୁଁ ଡକ୍ଟର ହେବି ବୋଲି, ତ ଯଦି ଆମେ କହିବା ଯେ ମୋର ଏଇଟା ଅସୁବିଧା ହେଉଛି, ତାହେଲେ ଆମେ ସେଇଟା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ତ ଆମକୁ ଲକ୍ଷ୍ୟସ୍ଥଳରେ ଯେମିତି ହେଲେ ପହଞ୍ଚିବାର ଅଛି।
କୋଚିଂ କୋଉଠିକି ଯାଉଥିଲେ କ'ଣ?
ମୁଁ ଏଠି ଭୁବନେଶ୍ୱରରେ ଆଲେନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ରେ ଯାଉଥିଲି।
କେତେ ସମୟ ଟାଇମ୍ ଦିଅନ୍ତି କୋଚିଂରେ?
କୋଚିଂରେ ଆମର ପ୍ରଥମେ 6 ଘଣ୍ଟା କ୍ଲାସେସ୍ ହେଉଥିଲା, ତାପରେ 8 ଘଣ୍ଟା ହେଲା ଜାନୁଆରୀରୁ। ତାପରେ ମୁଁ ସେଇଠି 12 ଘଣ୍ଟା ମାନେ ଫେବୃଆରୀରୁ ମାର୍ଚ୍ଚ ମେ ପର୍ଯ୍ୟନ୍ତ ସେଇଠି ମାନେ ସକାଳ 8ଟାରୁ ଯାଉଥିଲି, ରାତି 8ଟା ପର୍ଯ୍ୟନ୍ତ ରହୁଥିଲି। ଟିଫିନ୍ ବି ନେଇକି ଯାଇଥିଲି ଖାଇବା ପାଇଁ।
ଟିଫିନରେ କ'ଣ ନେଇକି ଯାଆନ୍ତି?
ସେଇଠି ଟିଫିନରେ ରୁଟି ଭଜା ଯାହା ମାମା କରିଥାନ୍ତି ସେୟା ନେଇକି ଯାଏ।
ଭଲ ଥାଏ, ନଷ୍ଟ ହେଇଯାଏ ନଥାଏ?
ନା, ନଷ୍ଟ ହୁଏ, ନଷ୍ଟ ହୁଏନି, ମାନେ ଖାଇଦିଏ। ସେ ସକାଳୁ ଦିଅନ୍ତି କରିକି ଟିଫିନରେ, ମୁଁ ଖାଇଦିଏ।
ଦୋକାନରୁ କିଣିକି କିଛି ଖାଇଦେବାକୁ ବି ସେମିତି କିଛି ହୁଏନି?
ଦୋକାନରୁ ବେଳେବେଳେ ଖାଏ ଯେ, କିନ୍ତୁ ମୁଁ ଦୋକାନରୁ ଖାଇବା ପାଇଁ ମୁଁ ପସନ୍ଦ କରେନି, କାହିଁକିନା ସେଇଟା ମାନେ ଟିକେ ହାଇଜେନିକ୍ ନଥାଏ। ମାନେ ଆପଣ ରୋଗରେ ବି ପଡ଼ିଯିବେ। ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣଙ୍କ ଦେହ ପା ଖରାପ ହେଇଯିବ, ଆପଣ ପାଠପଢ଼ାରେ ବି ଅସୁବିଧା ହେବ। ତ ସେଇଟାକୁ ମୁଁ ସେଥିପାଇଁ ଆଭଏଡ଼ କରେ।
ଆଉ ତାହେଲେ ମା ଯେଉଁଟା ରୋଷେଇ କରିଥାନ୍ତି ରୁଟି ତରକାରୀ?
ଆଜ୍ଞା।
ମାନେ ଟୋଟାଲ ଘର ଖାଇବା, ମାଆଙ୍କ ହାତ ଖାଇବାଟା ହିଁ ଖାଇବେ?
ଆଜ୍ଞା।
ଭଲ ଲାଗେ?
ଆଜ୍ଞା।
କେତେ ଭଲ ଲାଗେ?
ହଁ, ଭଲ ଲାଗେ, ବହୁତ ଭଲ ଲାଗେ।
ଆଚ୍ଛା, ଗୋଟେ କଥା ହେଉଛି କି ବର୍ତ୍ତମାନ ଆପଣ ଯେଉଁ ଟପ୍ ର୍ୟାଙ୍କରେ ଆସିଛନ୍ତି, ମୁଁ ହୁଏ ୟା ଫିର୍ ଆଉ କିଏ ବି ଆସନ୍ତୁ, ଯେତେବେଳେ କୁହନ୍ତି କି ଜଣେ ଅଙ୍ଗନବାଡ଼ି ଦିଦିଙ୍କର ପୁଅ ଜେଇ ଟପର, କେମିତି ଲାଗେ ମନକୁ?
ଭଲ ଲାଗେ। ଆପଣ ମାନେ ଏଇଟା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇପାରେ ଯେ କିଛି ଫ୍ୟାସିଲିଟି ନଥାଇକି ବି ପିଲାମାନେ ଭଲ କରିପାରୁଛନ୍ତି।
କେବେ ମାନେ ମାଇଣ୍ଡକୁ ଆସେନି କି ନାଇଁ, ମୋତେ ଏମିତି କାହିଁ କହୁଛନ୍ତି ବୋଲି, ସେମିତି କିଛି ଭାବ?
ସେମିତି କିଛି ନାହିଁ, ଯେଉଁଟା ରିଆଲିଟି ସେଇଟା ରିଆଲିଟି, ଏମିତି କିଛି ମାନେ କିଛି ନାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସୁନା ପିଲାଟି, ମାଆଙ୍କର ସୁନା ପୁଅ ଯଦି କହିବା ତାହେଲେ ଅତ୍ୟୁକ୍ତି ହେବନି। ଆମ ସହିତ ଅଛନ୍ତି ସୌରଭ ବାବୁଙ୍କର ମା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ମା, କେମିତି ଦେଖୁଛନ୍ତି ଆପଣଙ୍କ ପୁଅ ବର୍ତ୍ତମାନ ଓଜେଇର ଟପର ହେଇକି ଆସିଛନ୍ତି?
ହଁ, ସେ ଟପ୍ପର ହେଇଛି ତ, ଆଉ ଆମେ ଶୁଣିକି ବହୁତ ଖୁସି ଅଛୁ ଆଉ।
କେତେବେଳେ ଶୁଣିଲେ?
ହଁ, 11:30 ବେଳେ ବୋଧେ ଶୁଣିଲି, ନ୍ୟୁଜ୍ରେ ଆସିଲା।
ନ୍ୟୁଜ୍ରେ ଶୁଣିଲେ? ମାନେ ସେତେବେଳେ କ'ଣ ପୁଅ ସେତେବେଳେ ଘରେ ଥିଲେ ନା ନାଇଁ ରେଜଲ୍ଟ ଦେଖିବାକୁ ଯାଇଥିଲେ?
ନା, ପୁଅ ଘରେ ଥିଲା।
ଘରେ ଥିଲେ।
ହଁ।
ଯେତେବେଳେ ଶୁଣିଲେ କେମିତି ଲାଗିଲା, କ'ଣ ଫିଲିଙ୍ଗସ୍ କେମିତି ଥିଲା ଫାଷ୍ଟ?
ହଁ, ଭଲ ଖୁସି ଲାଗିଲା ଆଉ। ହଁ, ଖୁସି ଲାଗିଲା, ତାପରେ ଖୁସି ହେଇଗଲି ଆଉ।
ଆଉ ଆଜି ଆପଣ ଅଫିସ ଯାଇଛନ୍ତି ନା ଯାଇନାହାନ୍ତି?
ସକାଳେ ଯାଇଥିଲି।
ସକାଳେ ଯାଇଥିଲେ? ମାନେ ସକାଳୁ ଯାଇକି ତାପରେ ଆସିଲା ପରେ ରେଜଲ୍ଟ ଦେଖିଛନ୍ତି?
ହଁ, 10ଟାରେ ତ ଆମର ଛୁଟି ହେଇଯାଉଛି, 10ଟାରେ ପଳେଇ ଆସୁଛୁ, ସରିଯାଉଛି, ଘରକୁ ପଳେଇ ଆସୁଛୁ।
ଆଚ୍ଛା, ଟିକେ ଆପଣଙ୍କ ନାଁଟା କେମିତି ଜାଣିପାରିଲିନି?
ମୋ ନାଁ ପ୍ରମିଳା ପତି।
ପ୍ରମିଳା ପତି। ଆଚ୍ଛା ପ୍ରମିଳା ମ୍ୟାଡ଼ାମ୍, ଯେତେବେଳେ ଆପଣ ବର୍ତ୍ତମାନ ଆପଣଙ୍କ ପୁଅର ରେଜଲ୍ଟ ଯେଉଁ ବାହାରିଛି, ଯେତେବେଳେ ଯିବେ କାଲି ଅଫିସକୁ, ସେତେବେଳେ ଆପଣଙ୍କୁ ନିହାତି ଭାବରେ ମିଠା ମାଗିବେ। କଲୋନୀରେ ବି ତ ମିଠା ମାଗି ସାରିବେଣି ବୋଧେ?
ହଁ, ସମସ୍ତେ।
ଦେଇଛନ୍ତି?
ନା, ଦେଇନୁ, ଆମେ ଏକାଥରେ ଆଡ଼ମିସନ୍ ପରେ ଦେବୁ ବୋଲି ଭାବିଛୁ।
ଆଚ୍ଛା, ବର୍ତ୍ତମାନ ପୁଅଙ୍କର ଯେଉଁ ଖାସ କରିକି ମାନେ ଡକ୍ଟର ହେବାର ଯେଉଁ ଲକ୍ଷ୍ୟ ରଖିଛି, ତେଣୁକରି ଆପଣ କ'ଣ ଦେଖୁଛନ୍ତି, କ'ଣ କରିବେ ଏବେ?
ବର୍ତ୍ତମାନ ସିଏ ପରୀକ୍ଷା ଦେଇଛି, ନିଟ୍ ରେଜଲ୍ଟ ବାହାରିଲା ପରେ ଯାହା ହେବ। ନିଟ୍ ରେଜଲ୍ଟ ବାହାରିଲା ପରେ ଆଡ଼ମିସନ୍ ଫାଡ଼ମିସନ୍ କଲା ପରେ ଦେଖିବା କ'ଣ ହେଉଛି ଆଉ।
ପୁଅର ପାଠପଢ଼ା ପାଇଁ ନିହାତି ଭାବରେ ଗୋଟେ ଖର୍ଚ୍ଚ ଦରକାର ପଡ଼େ। ଏତେ ସାରା ଯେଉଁ ଖର୍ଚ୍ଚ କଲାବେଳକୁ ବି ଆପଣ ମାନେ କେମିତି କ'ଣ ମ୍ୟାନେଜ୍ କରନ୍ତି?
ମାନେ ମୋ ପୁଅର ପାଠପଢ଼ା ପାଇଁ ଯାହା ଖର୍ଚ୍ଚ ହୁଏ, କିନ୍ତୁ ସେ ତା'ର ପର୍ସନାଲ୍ ଖର୍ଚ୍ଚ କିଛି ନାହିଁ। ଧରନ୍ତୁ କ'ଣ କିଣିବା କି କେଉଁ ସାଙ୍ଗମେଳ ହେବା କି ଧରନ୍ତୁ କେଉଁ ଜିନିଷ ଡ୍ରେସ୍ କିଣିବା, ଇଏ ଏଇ ଖର୍ଚ୍ଚ ଗୁଡ଼ା ତା'ର ନାହିଁ। ତା'ର ଖାଇବା ଖର୍ଚ୍ଚ ସେ ଯାହା ବି ମୁଁ ଘରେ ପ୍ରିପେୟାର କରେ, ସେଗୁଡ଼ା ସବୁ ସିଏ ତାର ସିଏ ଚଳେଇ ଦିଏ। ତାମାନେ ତାର ସେ ବାହାରେ ଖାଇବା କି ଅଯଥା ଖର୍ଚ୍ଚ କରିବା ତାର ନାହିଁ, କେବଳ ପାଠପଢ଼ା ଖର୍ଚ୍ଚ ହିଁ କେବଳ ଅଛି। ଆଉ
ଆପଣଙ୍କର କ'ଣ ଇଏ ସୌରଭ ଗୋଟିଏ ପୁଅ ନା ନାଇଁ ଆଉ କିଏ?
ହଁ, ସେ କେବଳ ଗୋଟେ ପୁଅ, ଆଉ ପିଲା ନାହାନ୍ତି ଆମର, ସେ କେବଳ ପୁଅ ଗୋଟେ। ଆଉ
ପୁଅକୁ ନେଇକି କ'ଣ ଆଶା ଦେଖିଥିଲେ ଛୋଟବେଳେ ଯେତେବେଳେ ପୁଅ ହେଇଥିଲା, ତାକୁ ନେଇ କ'ଣ ଆକ୍ଚୁଆଲି ଆଶା ଦେଖିଥିଲେ?
ପୁଅ ତ ଆମେ ଭାବୁଥିଲୁ ଡକ୍ଟର ହେବ ବୋଲି କହୁଥିଲୁ ସେତେବେଳେ। ସିଏ ବି ଭଲ ପଢ଼ୁଥିଲା ଛୋଟବେଳେ, ଛୋଟବେଳେ ଭଲ ପଢ଼ୁଥିଲା। ଯେଉଁ ତାକୁ ଟିକେ ମାନେ ଧରନ୍ତୁ ପଢ଼ିବ, ତାକୁ ଯଦି ଟିକେ ଭଲ କି କହିଦେବେ, ହଁ ତୁ ଭଲ ପଢ଼ୁଛୁ, ଭଲ କରୁଛୁ, ମାନେ ପୁରା ମନ ଧ୍ୟାନ ଦେଇକି ପାଠ ପଢ଼ିବ। ଆଉ ଯେଉଁ କାମ କରିଥିବ ମାନେ ମନ ଧ୍ୟାନ ଦେଇକି କରିବ। ଯଦି ଆମେ ମୁଁ ସବୁ ମା' ବାପା କହୁଛି, ସବୁବେଳେ ନିଜ ପିଲାଙ୍କୁ ପ୍ରଶଂସା କରନ୍ତୁ। ପ୍ରଶଂସା କଲେ ହିଁ ସେମାନେ ହିଁ ଡେଭଲପ୍ କରିବେ। ଆଉ ସବୁବେଳେ ଆମେ ପିଲାକୁ ଅନ୍ୟ ପିଲାଙ୍କ ସାଙ୍ଗରେ କମ୍ପେୟାର କରି ଯଦି ଗାଳି କରିବା, ମାନେ ସେ ପିଲା ହିଁ ଡାଉନଫଲ୍ ହେବ ସବୁବେଳେ। ଆଉ ଆମେ ଯାହା ବି ପିଲା କରୁଛନ୍ତି, ଆମେ ତାକୁ ଉତ୍ସାହିତ କରିବା, କେମିତି ମାନେ ତୁ ଭଲ କରୁଛୁ, ଆଉ ଥରକୁ ଆଉ ଟିକେ ଭଲ ବି ହେବ, ଭଲ ହେଇପାରେ। ଏଇଆ ମୁଁ କହୁଛି ମା' ବାପା ସମସ୍ତଙ୍କୁ। ଆଉ
ବର୍ତ୍ତମାନ ଆପଣଙ୍କ ହଜବେଣ୍ଡ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ସେ କ'ଣ କରନ୍ତି ଆପଣଙ୍କ ହଜବେଣ୍ଡ?
ଆମର ଗୋଟେ ଦୋକାନ ଅଛି, ଛୋଟ ଦୋକାନଟେ ଯମୁନା ଛକରେ। ସେ ସେଇ ଦୋକାନରେ ତ ତାଙ୍କର ସମୟ ସେଇ ଦୋକାନରେ ହିଁ ଯାଏ। ସକାଳୁ ଦୋକାନ ଯାଆନ୍ତି, ଆସନ୍ତି 3ଟା ବେଳେ ଟିକେ ଖାଇଦେଇକି, ପୁଣି ଯାଆନ୍ତି 4ଟା 5ଟା ବେଳକୁ, ପୁଣି ଆସନ୍ତି ରାତି 11ଟା। ବାପ ପୁଅଙ୍କର ବେଳେବେଳେ ବି ଭେଟ ହୁଏନି। ସିଏ ଆସିଲା ବେଳକୁ ପୁଅ ଶୋଇପଡ଼ିଥାଏ। ଆଉ ସିଏ ମୁଁ ତାକୁ ଯାହା ମୋ ପାଖରୁ ସେ ଯାହା ଇଏ ପାଉଛି। ଆଉ
ଆଚ୍ଛା, ଯେତେବେଳେ ସୌରଭ ଏଇ ଯେଉଁ ହାୟର ଏଜୁକେସନ୍ କରୁଥିଲେ, ସେତେବେଳେ ହାୟର ଷ୍ଟଡି ବେଳକୁ ଆପଣଙ୍କ ପାଖରୁ କ'ଣ ହେଲ୍ପଫୁଲ୍, ମାନେ କ'ଣ କେମିତି ଆପଣ ହେଲ୍ପ କରନ୍ତି?
ମୁଁ ହେଲ୍ପ କରେ ମାନେ ସିଏ ତ ନିଜେ ନିଜେ ପଢ଼ୁଥିଲା, ତାପରେ କୋଚିଂ ଯାଉଥିଲା, ସେଠି ପଢ଼ୁଥିଲା। ତାକୁ ଖାଲି ଟିକେ ମୁଁ ଟାଇମ୍ରେ ଉଠେଇଦେବା କି କ'ଣ କରିଦେବା, ଟିକେ ତା କାମ କରିଦେବା କି ଟିଫିନ୍ ଫିଫିନ୍ ରେଡ଼ି କରିଦେବା, ଖାଇବା ବି ଟାଇମ୍ରେ ଖା ବୋଲି କହିବା, ଏଇଆ ସବୁ କରେ ମୁଁ। ଆଉ ଯେମିତି ତା ଦେହଟା ସ୍ୱାସ୍ଥ୍ୟଟା ଠିକ୍ ରହିବ। ଆଉ ଆମେ ସ୍ୱାସ୍ଥ୍ୟ ଛୁଆଙ୍କର ଠିକ୍ ରଖିବା ପାଇଁ ଆମକୁ ଖର୍ଚ୍ଚ ବିଶେଷ କିଛି କରିବାକୁ ପଡ଼ିବନି। ଆମେ ସେଇ ଘରେ ଜିନିଷ, ଘର ତିଆରି ଜିନିଷ ଆମେ ଯଦି ଛୁଆଙ୍କୁ ଖାଇବାକୁ ଦେବା, ତାଙ୍କର ସବୁ ପ୍ରକାର ଗ୍ରୋଥ୍ ହେବ, ସବୁ ପ୍ରକାର ଡେଭଲପମେଣ୍ଟ ହେବ, ସବୁ ହେଇପାରିବ। ଆମେ ବହୁତ ପଇସା ଖର୍ଚ୍ଚ ବାହାର ଯେଉଁ ସବୁ ମିଳୁଛି ଖାଦ୍ୟ ଦେଲେ ଆମେ ଖର୍ଚ୍ଚାନ୍ତ ହେବା, ତାପରେ ପିଲାଙ୍କର ବି ସେଥିରେ ଉନ୍ନତି ହେବନି, ଅବନତି ହେବ।
ଖାସ କରି ସୌରଭଙ୍କର ଏଇ ଯେଉଁ ପାଠ ପଢ଼ିବା ଉପରେ ବହି, ଯେଉଁ ବହିଟା ମାନେ କିଣିବାକୁ ପଡ଼େ, ସେଥିପାଇଁ ମଧ୍ୟ ଗୋଟେ ବହୁତ ଦାମିକିଆ ଦାମୀ ଦାମୀ ବହି ବି ରହୁଛି, ତା ପାଇଁ ବି ଏକ୍ସପେଣ୍ଡିଚର ଯେଉଁ କଲାବେଳକୁ କେମିତି କ'ଣ ମ୍ୟାନେଜ୍ କରନ୍ତି?
ହଁ, ସେ ପଇସା ପତ୍ର ତ ଯାହା ଇନକମ୍ ହୁଏ ସେଥିରେ ତାର ଖର୍ଚ୍ଚ କରିଦେଉ ଆମେ। ଆଉ
ମାନେ ସେଭିଙ୍ଗସ୍ କହିଲେ?
ହଁ, ସେଭିଙ୍ଗସ୍ କିଛି କିଛି ସେଭିଙ୍ଗସ୍ ବି କରୁ। ମେନ୍ ଆମର ଖର୍ଚ୍ଚ, ବାହାର ଖର୍ଚ୍ଚ, ଅଯଥା ଖର୍ଚ୍ଚ ନାହିଁ ବିଲକୁଲ। ଧରନ୍ତୁ କି ମଗେଇବା କି ଅନଲାଇନ୍ ମଗେଇବା, ଖାଇବା ଖାଦ୍ୟ ଜିନିଷ ମଗେଇବା କି କେଉଁଟା ଜିନିଷ ଦରକାର ନାହିଁ ଧରନ୍ତୁ କିଣିଦେବେ, ଡ୍ରେସ୍ ଫ୍ରେସ୍ ଆଡ଼ୁ ସାଡ଼ୁ କିଣିଦେବା, ସେଗୁଡ଼ା ଖର୍ଚ୍ଚ ଆମର ନାହିଁ। ଆମେ ଯାହା ତା ପାଠପଢ଼ାରେ ଫୋକସ୍ କରୁଛୁ, ତା ପାଇଁ ବହିପତ୍ର କି ଷ୍ଟଡ଼ି ମେଟେରିଆଲ୍ କ'ଣ କିଣା ପଡ଼ିଲା ସେକୁ କିଣୁଛୁ। ସମସ୍ତେ କିଣିପାରିବେ, ମୋତେ ଲାଗୁଛି କିଣିପାରିବେ। କିନ୍ତୁ ଆମେ ଯଦି ଅଯଥା ଖର୍ଚ୍ଚ କରିଦେବା, ପଇସାଟା ଆସିବ କୁଆଡ଼ୁ, ଆମେ କରିବା କେମିତି? ସମସ୍ତେ ରୋଜଗାର କରୁଛନ୍ତି ଆଜିକାଲି, ଯେଉଁ ରୋଜଗାର କରୁନାହାନ୍ତି ବୋଲି କିଛି ନାହିଁ। ଜଣେ ଲେବର ପା 500 600 ରୋଜଗାର କରୁଛନ୍ତି ଦିନରେ, ଆମେ ତାଙ୍କଠୁ କମ୍ ରୋଜଗାର କରୁଛୁ। କିନ୍ତୁ ଆମର ସେ ଯେଉଁଟା ପଇସାଟା ଆମେ ଯେତିକି ରୋଜଗାର କରୁଛୁ, ଆମର ପଇସା ଠିକ୍ ବାଟରେ ଖର୍ଚ୍ଚ ହେଉଛି।
ମାନେ ଗୋଟେ ଘର ଚଳିବା ଆଉ ତାପରେ ପୁଅକୁ କେମିତି ମଣିଷ କରିବା, ସେ କଥାକୁ ଭାବି ଚିନ୍ତିକି ସମସ୍ତେ ଖର୍ଚ୍ଚ
କରିବା କଥା। ହଁ, ସେଇଟା କରିବା କଥା। ଧରନ୍ତୁ ଆମ ରୋଜଗାର ଯେତିକି ଆମେ ଖର୍ଚ୍ଚ କରିବା, ଯେତିକି ସେଭିଙ୍ଗସ୍ କରିବା, ଛୁଆକୁ ମଣିଷ କରିବା ପାଇଁ ସେଭିଙ୍ଗସ୍ କରିବା। ଆଉ ରୋଜଗାର କରି ଯଦି ଆମେ ତାକୁ ଅବାଟରେ ଖର୍ଚ୍ଚ କରିଦେବା, କିଛି ଗୋଟେ ଇଏରେ ଖର୍ଚ୍ଚ, ସେ ତ ଆମକୁ ନିହାତି ଅଭାବ ହେବନି? ଅଭାବ ହେବ, ଅଭାବ ତ ଲାଗି ରହିବ, ସମସ୍ତଙ୍କୁ ଅଭାବ ଲାଗିଛି, କିନ୍ତୁ ତା ମଧ୍ୟରେ ଆମକୁ ମ୍ୟାନେଜମେଣ୍ଟ କରିବାକୁ ଅଛି।
ଆପଣଙ୍କର ପ୍ରକୃତ ଘରଟି କେଉଁଠି?
ଆମ ଘର ଯାଜପୁର।
ଯାଜପୁରରେ ସମସ୍ତେ ଅଛନ୍ତି କିଏ, ମାନେ ଘର ଲୋକ କିଏ ସେମାନେ ଶୁଣିଲେଣି?
ସମସ୍ତେ ଅଛନ୍ତି? ହଁ। ହଁ, ସେମାନେ ଶୁଣିଲେଣି। ହଁ।
କ'ଣ କେମିତି କ'ଣ ଫୋନ୍ କରିକି କ'ଣ କହିଲେ?
ହଁ, କହିଲେ, ସବୁ ଦେଖିକି ଖୁସି ହେଲେ। ଆଉ ଆମ ମୋ ତା ଜେଜେମା ବି ଅଛନ୍ତି।
ଆଚ୍ଛା।
ପୁଅର ଜେଜେମା ଅଛନ୍ତି, ଆମ ଅଛନ୍ତି, ତାଙ୍କ ଭାଇ ସବୁ ଅଛନ୍ତି, ମୋର ଭାଇ ଭଉଣୀମାନେ ସବୁ ଅଛନ୍ତି। ତା ମାମୁଁ ଗୋଟେ ବ୍ୟାଙ୍କରେ ମ୍ୟାନେଜର ଅଛି ତା ମାମୁଁ। ସିଏ ବି ସେମିତି ବହୁତ ଷ୍ଟ୍ରଗଲ୍ କରି କରି ଷ୍ଟେଟ୍ ବ୍ୟାଙ୍କରେ ଏବେ ମ୍ୟାନେଜର ଅଛି। ସେ ବି ବହୁତ ସ୍କଲାର ଷ୍ଟୁଡ଼େଣ୍ଟ ସିଏ ଥିଲା। ଆଉ ସିଏ ବି ମୋତେ ଫୋନ୍ କରିକି କହିଥିଲା, ମୁଁ ବହୁତ ଖୁସି ବୋଲି କହିଲା।
ଆଚ୍ଛା, ଯେତେବେଳେ ଏଇ ଯେଉଁ କଲୋନୀରେ ଖାସ କରିକି ରହୁଛନ୍ତି, ଏ କଲୋନୀ ଭିତରେ କେମିତି କ'ଣ ପାଠ ପଢ଼ା ହୁଏ? ଯାହାହେଲେ ବି ଟିକେ ଡିଷ୍ଟର୍ବାନ୍ସ ହେଉଥିଲା କି?
ହଁ, ଡିଷ୍ଟର୍ବାନ୍ସ ତ ହେଉଥିଲା, ବାହାର ଲୋକଙ୍କ ଦ୍ୱାରା ଯାହା ଡିଷ୍ଟର୍ବାନ୍ସ ହେଉଥିଲା। ଘରେ ଆମେ ଆମ ନିଜ ନିଜ ଭିତରେ ତ ଆମେ ସଚେତନ, ଆମେ କେମିତି ସେ ପଢ଼ୁ, ଆମେ ଡିଷ୍ଟର୍ବାନ୍ସ କରିବୁନି। ଟିଭି ବି ଆମର ନାହିଁ, ଟିଭି ବି ଚାଲେନି ଆମ ଘରେ। ଆମର DTH କେବଳ ଅଛି ନା, କେଉଁଠି ପେ ଚ୍ୟାନେଲ୍ ବି ନାହିଁ ଆମର। ଯାହା ନ୍ୟୁଜ୍ ଦରକାର ହୁଏ ଆମେ ମୋବାଇଲରେ ଦେଖିଦେଉ। ମୁଁ ଦେଖେ ମୋବାଇଲରେ, ଆଉ ଖାସ୍ ମୋବାଇଲ ଦେଖିଦିଏ। ଆଉ ଟିଭି ଫିଭି ଚାଲେନି କି ଡିଷ୍ଟର୍ବାନ୍ସ କରୁନି, ତାଙ୍କୁ ଆମେ ପଢ଼ିବାକୁ ଦଉ। ଆଉ
କେତେ ଟାଇମ୍ ଅଫିସକୁ ଦିଅନ୍ତି, କେତେ ଟାଇମ୍ ଘରକୁ ଦିଅନ୍ତି?
ଅଫିସରେ ଆମର ଛୁଟି ହେଇଗଲା ପରେ, ଏବେ ତ ଇଏ ଲାଗିଛି ନା, ସମର ଛୁଟି ହେଇଯାଉଛି 10ଟା ବେଳେ। 10ଟା ବେଳେ ଛୁଟି ହେଲା ପରେ ତାପରେ ଆମକୁ ଅନଲାଇନ୍ କାମ, ଅଫଲାଇନ୍ କାମ ସବୁ କରିବାକୁ ପଡ଼ୁଛି, ଲେଖାଲେଖି କାମ କରିବାକୁ ପଡ଼ୁଛି। ସିଏ 2-3 ଘଣ୍ଟା ଲାଗୁଛି ଦିନକୁ। ସେଠୁ ଆସିଲା ପରେ 2 ଘଣ୍ଟା ଆଉ 2-3 ଘଣ୍ଟା ଦିଆହେଉଛି ଅଫିସ୍ କାମକୁ। ତାପରେ ଘରେ ରୋଷେଇବାସ, ଖାଇବା ପିଇବା, ଏଇ ଧନ୍ଦା କରାହେଉଛି ଆଉ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଉ ଥରେ ପୁଣି ସୌରଭ ବାବୁଙ୍କ ସହିତ କଥା ହେବା। ସୌରଭ ବାବୁ, ଖାସ କରିକି ଏଇ ଯେଉଁ ଯେଇ ପ୍ରିପାରେସନ୍ ବେଳକୁ ଏଇ ଯେଉଁ ମାନେ ପରିବେଶ ଥାଏ, ଛୋଟ ଛୁଆ ବାହାରେ ବି ଅଛନ୍ତି, ସେମାନେ ବି ଚିଲାଚିଲି ହଉ କି ବାହାରେ ଏଠି ଅନେକ ସାରା ଲୋକ ଅଛନ୍ତି ଯେଉଁମାନେ କି ଅନେକ କାମଧନ୍ଦା ବି କରନ୍ତି, ତାଙ୍କ ଭିତରେ ବି ଅନେକ ପ୍ରକାର ସୋର ଶବ୍ଦ ବି ଆସେ, ତା ଭିତରେ କେମିତି ମ୍ୟାନେଜ୍ କରିକି ଆପଣ ପାଠ ପଢ଼ନ୍ତି?
ଆପଣ ଯଦି ପାଠକୁ ପଢ଼ୁଥିବେ ବୁକ୍କୁ କନସେନ୍ଟ୍ରେଟ୍ କରିକି, ଆପଣଙ୍କୁ ସୋର ସରାବା କିଛି ଶୁଭିବ ନାହିଁ। ଆପଣ ମାନେ ଯେଉଁଟା ବି ପଢ଼ୁଛନ୍ତି, ଆପଣ ଇଣ୍ଟରେଷ୍ଟ ସହ ପଢ଼ନ୍ତୁ। ଆପଣ ଯଦି ପଢ଼ିବାକୁ ଇଚ୍ଛା ନାହିଁ, ବହିଟା ରଖିଦିଅନ୍ତୁ, 2-3 ଘଣ୍ଟା ବ୍ରେକ୍ ନେଇଯାଆନ୍ତୁ, ତାପରେ ପଢ଼ନ୍ତୁ। କିନ୍ତୁ ଏ ଯାହା ବି ପଢ଼ୁଛନ୍ତି, ଇଣ୍ଟରେଷ୍ଟ ସହ ପଢ଼ନ୍ତୁ। ଇଣ୍ଟରେଷ୍ଟ ସହ ପଢ଼ିଲେ ଆପଣଙ୍କର କନସେନ୍ଟ୍ରେସନ୍ ବି ରହିବ, ଆପଣଙ୍କର ପାଠଟା ବି ଠିକ୍ ସେ ମନେ ରହିବ, ବହୁତ ଦିନ ପର୍ଯ୍ୟନ୍ତ ବି ମନେ ରହିବ।
ବେଶୀ ପାଠ ଭିତରୁ କେଉଁ ମାନେ ସବଜେକ୍ଟଟାକୁ ଆପଣ ବେଶୀ ଭଲ ଲାଗେ, ଇଣ୍ଟରେଷ୍ଟିଂ?
ମୋତେ ଇଣ୍ଟରେଷ୍ଟିଂ କେମିଷ୍ଟ୍ରି ଆଉ ଫିଜିକ୍ସ ଲାଗେ। ଆଉ ମୋର ଆଗରୁ ଟିକେ ଫିଜିକ୍ସ ଟିକେ ୱିକ୍ ଥିଲା ପ୍ରଥମରୁ, ଯେତେବେଳେ ମୁଁ ମକ୍ ଟେଷ୍ଟ ଗୁଡ଼ା ଦେଉଥିଲି। ମୋର ଲାଷ୍ଟ ଫିଜିକ୍ସ ଯେହେତୁ କରେ, ମୋର ମାନେ ଟାଇମ୍ ହୁଏନି ଫିଜିକ୍ସ, ମୁଁ କିଛି କୋଶ୍ଚିନ୍ ଛାଡ଼ିଦିଏ। କିନ୍ତୁ ପ୍ରାକ୍ଟିସ୍ କରି କରିକି ମୋର ଫିଜିକ୍ସ ବି ଷ୍ଟ୍ରଙ୍ଗ ହେଇଗଲା, ତ ଫିଜିକ୍ସ ବି ଭଲ ହେଇଗଲା, କେମିଷ୍ଟ୍ରି ସବୁ ଭଲ ହେଇଗଲା।
ତାହେଲେ ବର୍ତ୍ତମାନ ଯେତେବେଳେ ମାନେ ଯେଉଁ ଲିଜର ଟାଇମ୍ କୁହନ୍ତି, ଯେତେବେଳେ ଟିକେ ମାଇଣ୍ଡ ରିଫ୍ରେଶମେଣ୍ଟ କରିବାକୁ ହୁଏ, ତାହେଲେ ସେତେବେଳେ କ'ଣ କିଛି ପାଠ ପଢ଼ାପଢ଼ି କରନ୍ତି ନା ନାଇଁ କୁଆଡ଼େ ବୁଲିବାକୁ ଯାଆନ୍ତି?
ମୁଁ ତ ଏବେ ବର୍ଷେ ହେଲାଣି ବୁଲାବୁଲି କୁଆଡ଼େ ଯାଉନଥିଲି। ମାନେ ମୁଁ ଯଦି କ୍ଲାସ୍ ଯାଉଥିଲି, ସେଇ କ୍ଲାସ୍ରେ ସାଙ୍ଗମାନଙ୍କ ସାଙ୍ଗରେ ବେଳେବେଳେ କଥା ହେଇଯାଏ ପାଠପଢ଼ା ବିଷୟରେ। ନହେଲେ ଯଦି ମୋତେ ଟିକେ ମାନେ ପଢ଼ା ମାନେ ରେଗୁଲାର ଷ୍ଟଡ଼ିଜ୍ରେ ଯଦି ମୋତେ ଟିକେ ମାନେ ବୋର୍ ଲାଗିବ, ତାହେଲେ ମୁଁ ପଛ ପାଠ ଗୁଡ଼ା ଟିକେ ଦେଖିଦେବି। ପଛ ପାଠ ଗୁଡ଼ା ଦେଖିବା ପାଇଁ ଟିକେ କଷ୍ଟ ହୁଏନି ବି, ମାନେ ରିକଲ୍ କରିଦେବ, ଆପଣଙ୍କ ପାଠଟା ବି ମନେ ରହିଯିବ, ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ହଁ ମୁଁ ଆଗରୁ ପଢ଼ିଥିଲି ସେ କଥାଟା। ତ ଆପଣଙ୍କୁ ଯଦି ସେଇଟାକୁ ରିଭିଜନ୍ ହେଇଗଲେ ବି ସେଇଟା ବି ମନେ ରହିବ, ପରୀକ୍ଷା ଏକ୍ଜାମ୍ ଟାଇମ୍ରେ ବି ସେଗୁଡ଼ା ମନେ ପଡ଼ିବ।
ଆଚ୍ଛା, ସେଇ ଯେଉଁ ରିଭିଜନଟା ଏକ୍ଜାମ୍ ବେଳକୁ କିଛି ମାନେ ହେଲ୍ପଫୁଲ୍ ହେଇଛି ଆପଣଙ୍କୁ?
ଆଜ୍ଞା, ଯଦି ଆପଣ ବର୍ଷ ସାରା ରିଭାଇଜ୍ କରି କରି ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଲାଷ୍ଟ ଯେଉଁ ପରୀକ୍ଷା ଆଗରୁ ମାସେ 2 ମାସ ରହୁଛି, ସେଇଥିରେ ବେଶୀ ମାନେ କଷ୍ଟ କରିବାକୁ ପଡ଼ିବନି, ଆପଣ ଇଜିଲି ମାନେ ପରୀକ୍ଷାରେ ଭଲ କରିପାରିବେ। କିନ୍ତୁ ଯଦି ଆପଣ ବର୍ଷ ସାରା ରିଭାଇଜ୍ କରୁନାହାନ୍ତି, ପାଠ ଗୁଡ଼ାକୁ ଖାଲି ନୂଆ ନୂଆ ପାଠ ପଢ଼ି ଚାଲୁଛନ୍ତି, ଆପଣଙ୍କ ମନେ ରହୁନି ପାଠଟା, ତ ଆପଣ ପରୀକ୍ଷା ପୂର୍ବରୁ ହିଁ ହଇରାଣ ହେଇଯିବେ, ଆପଣଙ୍କୁ ଡର ଲାଗିବ। ନିହାତି ଡର ଲାଗିଲେ ହିଁ ଆପଣଙ୍କର ମାନେ ଏକ୍ଜାମ୍ରେ ଯେତିକି ଆପଣ କରିପାରିବେ, ଯେତିକି ଆମର ବର୍ଷସାରା ପରିଶ୍ରମ କରୁଛନ୍ତି, ତାଠାରୁ ବହୁତ କମ୍ ରହିପାରିବ। କିନ୍ତୁ ଆପଣ ଯଦି ରିଭାଇଜ୍ କରି କରି ଯାଇଥିବେ, ଆପଣ କନଫିଡେଣ୍ଟ ରହିଥିବେ ଏକ୍ଜାମ୍ ଟାଇମ୍ରେ, ତାହେଲେ ଆପଣ ଯେତିକି ବି ହାର୍ଡ଼ୱାର୍କ କରିଛନ୍ତି, ତାଠାରୁ ମାନେ ବହୁତ ଅଧିକ ଆପଣଙ୍କୁ ଫଳ ମିଳିବ।
ଆପଣଙ୍କ ସାଙ୍ଗମାନେ ସମସ୍ତେ କ'ଣ ମାନେ ଏମିତି ଇଏ ଘରେ ରହନ୍ତି ନା ନାଇଁ ସମସ୍ତେ ଧନୀ ଶ୍ରେଣୀର?
କିଛି କିଛି ଅଛନ୍ତି ସେମିତି ରୁହନ୍ତି, ଆଉ କିଛି ବହୁତ ଗୁଡ଼େ ତ ଧନୀ ବି ଅଛନ୍ତି। ମୁଁ ତ ପ୍ରାଇଭେଟ୍ ସ୍କୁଲରେ ପଢ଼ିଥିଲି 11 12ରେ ବି, ତ ମୋ ଲେବୁଲର ପିଲା ମାନେ ବହୁତ କମ୍ ଅଛନ୍ତି। ତଥାପି ମାନେ ଚାହିଁଲେ ଯେଉଁ ବି ପିଲା ହଉ, କିନ୍ତୁ ଯଦି ଆପଣଙ୍କର ସ୍ୱପ୍ନ ଅଛି, ଆପଣ ନିହାତି ସେଇ ଲେବୁଲରେ ପହଞ୍ଚି ପାରିବେ, ଯେଉଁ ମାନେ ଯେଉଁଠି ଅନ୍ୟମାନେ ବି ଅଛନ୍ତି।
ବର୍ତ୍ତମାନ ଘର କହିଲେ ଦୁଇଟି ରୁମ୍, ଗୋଟେ ରୁମ୍ରେ ବାପା ମା, ଗୋଟେ ରୁମ୍ରେ ତମେ, ବୋଧେ ଷ୍ଟଡି ବୋଧେ ୟାରି ଟୋଟାଲ ଘର ଦେଖିଲେ ଖାଲି ବହି ହିଁ ବହି ଭର୍ତ୍ତି।
ଆଜ୍ଞା, ମୁଁ ଏଇ ଘରେ ତ ପଢ଼େ, ମାମା ବାବା ସେ ଘରେ ଶୁଅନ୍ତି, ଆଉ ଏତିକି ଆଉ।
ଆଚ୍ଛା, IAS ପାଇଁ ଇଣ୍ଟରେଷ୍ଟ ଅଛନ୍ତି?
IAS ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ମୁଁ ତ ଏବେ MBBS କରିସାରିଲା ପରେ ଯାଇକି 5-6 ବର୍ଷ ପରେ IAS ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ଦେଖିବା କ'ଣ ହେଉଛି। ସେଇଟା ବି ତ ଗୋଟେ ବଡ଼ ଏକ୍ଜାମ୍, ତା ପାଇଁ ବି ବହୁତ ପରିଶ୍ରମ ଦରକାର।
ଆଟଲିଷ୍ଟ ଗୋଟେ ଥର ସିଭିଲ୍ ସର୍ଭିସ୍ ଟ୍ରାଏ କରିବେ।
ଆଜ୍ଞା, ଦେଖିବା।
ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ ସୌରଭ ବାବୁ, ସୌରଭ କୁମାର ପତି, ଯିଏକି ଓଜେଇରେ ବର୍ତ୍ତମାନ ଟପ୍ପର ହେଇଛନ୍ତି। ଯେଉଁଭଳି ଭାବରେ କି ସବୁଆଡ଼େ ଚର୍ଚ୍ଚା, ଅଙ୍ଗନବାଡ଼ି ଦିଦିଙ୍କ ପୁଅ ଯିଏକି ଓଜେଇରେ ଟପ୍ପର ଅଛନ୍ତି। କିନ୍ତୁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛୁ, ଯଦି ପାଠ ପଢ଼ାରେ ମନ ଥାଏ ତେବେ ପାଠକୁ ହିଁ କେବଳ ଜଣେ ଫୋକସ୍ କରନ୍ତି, ଆଉ କୁଆଡ଼େ ବି ନୁହଁ। ତେଣୁ କରିକି ଆମ ଓଡ଼ିଶାରେ ବର୍ତ୍ତମାନ ତ ବହୁତ ସାରା ପିଲା ଏମିତି ମାନେ ଭଲ ରେଜଲ୍ଟ ବି କରୁଛନ୍ତି। ଆଉ ନିହାତି ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ସମସ୍ତଙ୍କୁ ସ୍ୱାଗତ ବି କରିବୁ ଯେ କି ଏମିତି ପାଠ ପଢ଼ୁଥାନ୍ତୁ, ଟପ୍ପର ହୁଅନ୍ତୁ, ଆମ ଓଡ଼ିଶାକୁ ଗୌରବାନ୍ୱିତ କରିଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।